There is no secrets to success. It is the result of preparation, hard work and learning from failure. ତ ସକ୍ସେସ୍ ପାଇଁ ସେମିତି କିଛି ବି ସିକ୍ରେଟ୍ସ ନାହିଁ। ସକ୍ସେସ୍ କେମିତି ମିଳିବ? ଏଇଟା ହେଉଛି result of preparation, hard work and learning from failure. ତୁମେ ଯାହା ବି ପ୍ରିପାରେସନ୍ କରିବ, ଯେତେ ଯାହା ବି ହାର୍ଡ଼ୱାର୍କ କରିବ, ପ୍ଲସ୍ ତୁମର ଯେଉଁ ବିଫଳତାରୁ ତୁମେ ଯାହା ବି ଶିଖିଥିବ, ସେଇ ସବୁର କମ୍ବିନେସନ୍ରୁ ହିଁ ସକ୍ସେସ୍ ମିଳିପାରିବ। ସକ୍ସେସ୍ ପାଇଁ ଏମିତି କିଛି ବି ସିକ୍ରେଟ୍ସ ନାହିଁ। ତ CHSE students ଯଦି କେହି ଦେଖୁଥିବ, ତାହେଲେ ତୁମେ ଏଥିରୁ କ'ଣ ବୁଝିବ ଯେ ତୁମର ଯେଉଁ CHSE board ଏକ୍ଜାମ୍ରେ ତୁମେ ସକ୍ସେସ୍ କେମିତି ପାଇପାରିବ ନା ପ୍ରିପାରେସନ୍ କଲେ, ହାର୍ଡ଼ୱାର୍କ କଲେ ତୁମେ CHSE board ଏକ୍ଜାମ୍ରେ ସକ୍ସେସ୍ ପାଇପାରିବ। ତ ଏବେ ତୁମେ କ'ଣ କରିବ? ଇଆଡ଼ୁ ସିଆଡ଼ୁ ଭିଡ଼ିଓ ନ ଦେଖିକି ଏବେ ହିଁ ଜଷ୍ଟ ଭିଡ଼ିଓକୁ ବନ୍ଦ କରିକି ପଢ଼ାପଢ଼ି ଷ୍ଟାର୍ଟ କର। ମୋବାଇଲ ବନ୍ଦ କରିକି ପଢ଼ାପଢ଼ି ଷ୍ଟାର୍ଟ କର। ଯଦି ମୋବାଇଲରେ କିଛି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓସ୍ ଦେଖିବାର ଅଛି, ତାହେଲେ ସେଇ ଭିଡ଼ିଓ ଦେଖ। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖନି। ଇଭେନ୍ ମୋଟିଭେସନାଲ୍ ଭିଡ଼ିଓ ବି ବେଶୀ ଦେଖନି, ଇଭେନ୍ ଟୋଟାଲି ଦେଖନି। ଯଦି ତୁମେ ସତରେ ମୋଟିଭେଟ୍ ହେଇକି ଅଲରେଡ଼ି ଅଛ, ଯଦି ତୁମେ ପଢ଼ାପଢ଼ିରେ ଧ୍ୟାନ ଦେଉଛ, ତାହେଲେ ଏସବୁ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ଜମାରୁ ବି ଦରକାର ନାହିଁ। ମୁଁ ମୋଟିଭେସନାଲ୍ ଭିଡ଼ିଓ ବନେଇବାର କାରଣ ହେଉଛି କିଛି ପିଲା ପାଠ ନ ପଢ଼ିକି ମୋବାଇଲ ଧରିକି ବସିଥିବେ। ଯଦି ସେଇମାନଙ୍କୁ ଏଇ ଭିଡ଼ିଓ ଶୋ କରିବ, ତାହେଲେ ସେମାନେ ଯଦି ଦେଖିବେ, ତାହେଲେ ମୁଁ ଚାହୁଁଛି ସେମାନେ ଏଇ ଭିଡ଼ିଓକୁ ନ ଦେଖ କି ଦେଖିକି ସେତେବେଳେ ହିଁ ଷ୍ଟପ୍ କରିକି ପଢ଼ାପଢ଼ି ଷ୍ଟାର୍ଟ କର। ମୋର ମେନ୍ ଲକ୍ଷ୍ୟ ହେଉଛି ଏଇଟା। ଏମିତି ନାହିଁ ଯେ ତୁମେ ମୋଟିଭେସନାଲ୍ ଭିଡ଼ିଓ ଖାଲି ଦେଖୁଥିବ। ଖାଲି ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ମୋଟିଭେଟ୍ ହେବ ନାହିଁ। ମୋଟିଭେସନ୍ ନିଜରୁ ଗୋଟେ, ମାନେ ନିଜରୁ ହିଁ ମୋଟିଭେସନ୍ ଏମିତି ବାହାରିବା ଦରକାର, ମାନେ ନିଜେ ହିଁ ମୋଟିଭେଟ୍ ହେବା ଦରକାର। ମୁଁ ଏଇଟା କହିବାକୁ ଚାହୁଁଛି। ତ ଭିଡ଼ିଓ ଷ୍ଟପ୍ କରିକି ପଢ଼ାପଢ଼ି ବର୍ତ୍ତମାନ ଷ୍ଟାର୍ଟ କର।